ସାଂସଦଙ୍କ ଝିଅ ବାହାଘର ଭୋଜି, ହଜାର ହଜାର ଅତିଥି ନିମନ୍ତ୍ରଣ, ହେଲେ ଅଣ୍ଟିଲାନି ଭୋଜି, ଭୋକରେ ଗଲେ ଅତିଥି। ହଁ ଆଜ୍ଞା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଝିଅ ବାହାଘରର ରିସେପ୍ସନ ଭୋଜି ଦେଇଥିଲେ। ଏନେଇ ବରମୁଣ୍ଡା ପଡ଼ିଆରେ ବିରାଟ ଆୟୋଜନ କରାଯାଇଥିଲା। ଯେହେତୁ ଦିଲ୍ଲୀରେ ବାହାଘର ହୋଇଥିଲା, ପ୍ରାୟତଃ ସମସ୍ତେ ଯୋଗ ଦେଇ ପାରିନଥିଲେ। ସେଥିପାଇଁ ଭୁବନେଶ୍ୱରରେ ରିସେପ୍ସନ ଭୋଜି କରିଥିଲେ ଆଉ ହଜାର ହଜାର ଅତିଥିଙ୍କୁ ନିମନ୍ତ୍ରଣ କରିଥିଲେ ଆଉ ଆଇଟମ୍ ବି ବହୁତ ସାରା କରିଥିଲେ। କିନ୍ତୁ ଭୋକରେ ଫେରିଛନ୍ତି ଅତିଥି। ଆମେ ସବୁବେଳେ ଦେଖିଛେ, ସାଂସଦ କି ବିଧାୟକଙ୍କ କୌଣସି ଭୋଜି ହେଲେ ବହୁତ ଲୋକ ଆସିଥାନ୍ତି। ଏମିତିରେ ବି ମ୍ୟାଡ଼ାମ ବହୁତ ଲୋକଙ୍କୁ ନିମନ୍ତ୍ରଣ କରିଛନ୍ତି, କିନ୍ତୁ ଭୋଜି କମ୍ କରିଛନ୍ତି। ନିଅଣ୍ଟ ହୋଇଛି ଭୋଜି, ଯାହାଫଳରେ ଭୋକ ଉପାସରେ ଫେରିଛନ୍ତି ଅତିଥି, ଯାହା ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି ଆଉ ସାଂସଦଙ୍କୁ ନିନ୍ଦା କରୁଛନ୍ତି। ଏହି ଭୋଜିରେ ରାଜ୍ୟର ବରିଷ୍ଠ ନେତା ତଥା ମନ୍ତ୍ରୀଗଣ ଯୋଗ ଦେଇଛନ୍ତି। ଏମିତିକି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ତାଙ୍କୁ ରାସ୍ତାରୁ ଅପରାଜିତା, ସନ୍ତୋଷ ଷଡ଼ଙ୍ଗୀ ଏବଂ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ପାଛୋଟି ନେଇଥିଲେ। ନବୀନ ବରକନ୍ୟାଙ୍କ ନିକଟକୁ ଯାଇ ଆଶୀର୍ବାଦ ପ୍ରଦାନ କରି ଫେରିଥିଲେ। ସେହିପରି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ବାଚସ୍ପତି ସୁରମା ପାଢ଼ୀ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବହୁ ବିଧାୟକ ତଥା ମେୟର ସୁଲୋଚନା ଦାସ ପ୍ରମୁଖ ଯୋଗଦେଇ ବରକନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଗତ ନଭେମ୍ବର 22 ତାରିଖରେ ଅପରାଜିତାଙ୍କ ଝିଅ ଅର୍ଚ୍ଚିତାଙ୍କ ନୂଆଦିଲ୍ଲୀର ଅଶୋକା ରାଜପଥରେ ବାହାଘର ହୋଇଥିଲା। ଅର୍ଚ୍ଚିତା ଆନ୍ଧ୍ର କ୍ୟାଡରର 2024 ବ୍ୟାଚ୍ର ଆଇଏଏସ୍ ଅଫିସରଙ୍କୁ ବିବାହ କରିଛନ୍ତି। ତାଙ୍କ ନାମ ହେଉଛି ସଚିନ ରାହା। ସେ ରାଜସ୍ଥାନ ଝୁନଝୁନ ଜିଲ୍ଲାର ବାସିନ୍ଦା। ଅର୍ଚ୍ଚିତା ବି ଜଣେ ଉଚ୍ଚଶିକ୍ଷିତା। ସେ ବ୍ରିଟେନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ବିଜନେସ୍ ମ୍ୟାନେଜମେଣ୍ଟରେ ଶିକ୍ଷାଲାଭ କରିଛନ୍ତି। Bureau report, Odisha News Now.